ଗତକାଲିର ସର୍ବଦଳୀୟ ବୈଠକ ପରେ ଆଜି ରାଜ୍ୟପାଳଙ୍କୁ ଭେଟିବେ ବିରୋଧୀ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଏବଂ ଏହା ଯୋଗୁଁ ଓଡ଼ିଶାର କ୍ଷତି ନେଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା। ମହାନଦୀ ବିବାଦ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବସିଥିଲା ସର୍ବଦଳୀୟ ବୈଠକ। ଏଥିରେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟ ବିଜେପି ବିଧାୟକ ଦଳ ନେତା କେବି ସିଂଦେଓ ଓ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ସିପିଆଇ ନେତା ଜନାର୍ଦ୍ଦନ ପତି, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ଅନ୍ୟ ଦଳର ନେତା ସାମିଲ ହୋଇଥିଲେ।
ଯେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦିଆଯାଉ। ଦ୍ୱିତୀୟ ଦାବି ହେଲା ଯେ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ରାଷ୍ଟ୍ରପତି ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ଉପଦେଶ ଦିଅନ୍ତୁ, ଯାହାଦ୍ୱାରା ଯାହା ସବୁ ଛତିଶଗଡ଼ରେ ପ୍ରୋଜେକ୍ଟ ତିଆରି ହେଉଛି ତାକୁ ସ୍ଥଗିତ ରଖାଯାଉ। ବିଭିନ୍ନ ଆଇନ ଅନୁଯାୟୀ ରାଷ୍ଟ୍ରପତି ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଓଡ଼ିଶାର କୋଟି କୋଟି ଲୋକଙ୍କର ସ୍ୱାର୍ଥ ରକ୍ଷା କରାଯାଇପାରିବ।
ଗୋଟେ ଡ୍ରାଫ୍ଟ ମେମୋରାଣ୍ଡମ୍ ତିଆରି ହେଇଛି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆମେ ସମସ୍ତେ ମାନ୍ୟବର ରାଜ୍ୟପାଳଙ୍କୁ 10:30 ସମୟରେ ଭେଟି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ହୀରାକୁଦକୁ ନେଇକରି ଯେଉଁ ସମସ୍ୟା ଉପୁଜିଛି ସେ ସମ୍ପର୍କରେ ଏକ ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କୁ ପ୍ରଦାନ କରିବୁ।
ଯେ ଆନ୍ଦୋଳନକୁ ଚଳାଇ ରଖିବା ପାଇଁ, ଲୋକଙ୍କୁ ତା ଦେହରେ ସମ୍ପୃକ୍ତି ଦେବା ପାଇଁ କି ଜଷ୍ଟିସ୍ ଚୌଧୁରୀ ପ୍ରତାପ କେଶରୀ ମିଶ୍ର ଆଜି ଚେୟାରମ୍ୟାନ୍ ଭାବରେ ସମସ୍ତେ ସହମତି ଦେଇଛନ୍ତି ଏବଂ ସେ ଚେୟାରମ୍ୟାନ୍ ହେଲା ପରେ କମିଟି ଗଠନ ମେମ୍ବରମାନେ।